ପରାଜୟ ପରେ ବି ବିପଦ ବେଳର ବନ୍ଧୁ ସାଜିଛନ୍ତି ପ୍ରତାପ। କ୍ଷମତାରେ ଥିବା ନେତା ଅଦୃଶ୍ୟ, ପ୍ରତାପ ପୋଛିଲେ ଅସହାୟଙ୍କ ଆଖିରୁ ଲୁହ। ରାଜନୈତିକ ଆକ୍ରୋଶର ଶିକାର ଦଳିତ ପରିବାର, ସାହା ହେଲେ ପ୍ରତାପ। ପ୍ରତାପ ଜେନା ମାହାଙ୍ଗାରେ ସାଜିଥିଲେ ବିକାଶର ବିନ୍ଧାଣୀ। ଅସହାୟ ଲୋକଙ୍କର ସେ ଥିଲେ ବିପଦ ବେଳର ବନ୍ଧୁ। ବିପଦ ଆସିଲେ ଆଗ ଛାତି ଦେଖାଇ ଛିଡ଼ା ହେଉଥିଲେ ପ୍ରତାପ। ଅଞ୍ଚଳରେ କାହାର ଦୁଃଖ ଦେଖିଲେ ପ୍ରତାପ ଜେନାଙ୍କ ହୃଦୟ କାନ୍ଦି ଉଠେ ବୋଲି ସେଥିପାଇଁ ଆଜି ହାରି ବି ବିଜୟ ପ୍ରତାପ। ମାହାଙ୍ଗାବାସୀଙ୍କ ହୃଦୟରେ ବସିଛନ୍ତି ପ୍ରତାପ ଜେନା। ପ୍ରତାପଙ୍କୁ ଆଜି ବି ଝୁରୁଛନ୍ତି ଲୋକେ, କାରଣ ପ୍ରତାପଙ୍କ ପରି ବେଳ ଅବଳରେ ପାଖରେ ପହଞ୍ଚିବା ନେତା ନାହାନ୍ତି ସାଥିରେ। କାରଣ ପ୍ରତାପଙ୍କ ପରି ବେଳ ଅବଳରେ ପାଖରେ ପହଞ୍ଚିବା ନେତା ନାହାନ୍ତି ସାଥିରେ। ଆମେ ଏହା କାହିଁକି କହୁଛୁ, ଆପଣମାନେ ତମାମ ଘଟଣା ଦେଖିବା ପରେ ନିହାତି ଜାଣିପାରିବେ। ଗୋଚର ଜମିରେ ଘର କରି ରହି ଆସୁଥିବା ଜମରା ପଞ୍ଚାୟତ କମଳପୁର ଗ୍ରାମର ଦଳିତ ଭୂମିହୀନ ପରିବାର। ହେଲେ କିଛି କୁଚକ୍ରୀ ରାଜନୈତିକ ଆକ୍ରୋଶରେ ଜର୍ଜରିତ ହୋଇ ଏହି ଗରିବ ଦଳିତ ପରିବାରଙ୍କ ଲୋକଙ୍କ ଘର ଭାଙ୍ଗିଦେଲେ ବୋଲି ଆଲୋଚନା ହେଉଥିବା ବେଳେ ସାହା ହେଲେ ପ୍ରତାପ। ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କ ପାଖରେ ଘରଟିଏ ନଥିବାରୁ ମୁଣ୍ଡ ପିଟି କାନ୍ଦୁଥିଲେ ସେମାନେ। କାନ୍ଦି କାନ୍ଦି କହୁଥିଲେ, କୌଣସି ଥଇଥାନ ନକରି ଆମ ଘର ଭାଙ୍ଗି ଆମକୁ କରିଦେଲେ ବେସାହାରା। କେତେ ଧନୀ ଶ୍ରେଣୀର ଲୋକେ ସରକାରୀ ଗୋଚର ଜମିକୁ ମାଡ଼ି ବସିଛନ୍ତି, ହେଲେ ଗରିବ ଭୂମିହୀନ ଲୋକଙ୍କ ଉପରେ ଦାୟୀ ସାଜୁଛନ୍ତି। ଏମିତି କହି ବେସାହାରା ହୋଇ ପଡ଼ିଥିବା ଲୋକେ ଅସହାୟ ଭଳି ଭୋ ଭୋ ହୋଇ କାନ୍ଦୁଥିଲେ। ତେବେ ଏହି ଖବର ପାଇବା ପରେ ପ୍ରତାପ ଜେନା ନିଜକୁ ଅଟକାଇ ପାରିଲେ ନାହିଁ। ତୁରନ୍ତ ଧାଇଁ ଯାଇ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ଲୁହ ପୋଛିଥିଲେ। ସାହାଯ୍ୟର ହାତ ବଢ଼ାଇ ମୁଣ୍ଡ ଗୁଞ୍ଜିବା ପାଇଁ ପାଲ ଦେବା ସହିତ ଆର୍ଥିକ ସହାୟତା କରିଥିଲେ। ପରାଜୟ ପରେ ବି ପ୍ରତାପ ଭୁଲି ନାହାନ୍ତି ଅଞ୍ଚଳବାସୀଙ୍କ ସେବା କରିବା, ଗରିବଙ୍କ ଲୁହ ପୋଛିବା। ବର୍ତ୍ତମାନର ବିଧାୟକ ଅଦୃଶ୍ୟ ହୋଇଯାଇଥିବା ବେଳେ ପ୍ରତାପଙ୍କ ଉପସ୍ଥିତି ବେସାହାରା ଲୋକଙ୍କୁ ସାହାରା ଦେଇଥିଲା। ତେଣୁ ପ୍ରତାପଙ୍କୁ ପରାଜୟ କରିଥିବା ଲୋକେ ଏବେ ଅନୁତାପ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ପୁଣି ଥରେ ମାହାଙ୍ଗାର ବିକାଶ ପାଇଁ ଜନତା ପ୍ରତାପଙ୍କୁ ପାୱାର ଦେଇ କ୍ଷମତାକୁ ଫେରାଇ ଆଣିବେ ଆଗାମୀ ସାଧାରଣ ନିର୍ବାଚନରେ ବୋଲି ଏବେଠୁ ଚର୍ଚ୍ଚା ଜୋର ଧରିଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।